ଅସହାୟ ଗରିବ ପରିବାର ପାଇଁ ବିଏଚ୍ଆର୍ସି ଇଣ୍ଡିଆର ଆକୁଳ ନିବେଦନ। ଜରିପାଲ ଭଙ୍ଗା କୁଡ଼ିଆରେ ଭୋକ ଉପାସରେ ଦିନ କଟୁଛି। ନା ଅଛି ଭଳିକି ମୁଠାଏ ଖାଇବା ପାଇଁ, ନା ଅଛି ରହିବା ପାଇଁ ଘରଟିଏ। ଏହିପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲାର ମହେଶ୍ୱରପୁର ପଞ୍ଚାୟତ ଜୟପୁର ଗ୍ରାମର ଅରୁଣ ବେହେରାଙ୍କ କ୍ଷେତ୍ରରେ। ପ୍ରବାସୀ ଶ୍ରମିକ ଭାବେ କାର୍ଯ୍ୟ କରୁଥିବା ସମୟରେ ପକ୍ଷାଘାତ ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ଦିନ କାଟୁଛନ୍ତି ଅରୁଣ। ଘରେ ତାଙ୍କର ଦୁଇଟି ଛୋଟ ପିଲା ସହିତ ରୋଗିଣା ବାପା ମା। ତେଣୁ ସରକାରଙ୍କୁ ନିବେଦନ କରିଛନ୍ତି ଅରୁଣ ଓ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସଂଯୋଜକ ମନୋରଞ୍ଜନ ସ୍ୱାଇଁ ପ୍ରଶାସନକୁ ଅବଗତ କରାଇଛନ୍ତି। ଅରୁଣଙ୍କୁ ଉତ୍ତମ ଚିକିତ୍ସା ଓ ଭିନ୍ନକ୍ଷମ ଭତ୍ତା, ପ୍ରଧାନମନ୍ତ୍ରୀ ଆବାସ ଏବଂ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ସହିତ ଅନ୍ତୋଦୟ ଓ ଅନ୍ନପୂର୍ଣ୍ଣା ଯୋଜନାରେ ଅନ୍ତର୍ଭୁକ୍ତ କରିଲେ ଅସହାୟ ଗରିବ ପରିବାର ଭଲ ମୁଠାଏ ଖାଇପାରନ୍ତେ ଓ ଭୋକ ଉପାସରେ ଦିନ କାଟନ୍ତେ ଆଉ ନାହିଁ।
ମୋ ନାଁ ଅରୁଣ କୁମାର ବେହେରା, ଗ୍ରାମ ଜୟପୁର, ପଞ୍ଚାୟତ ମହେଶ୍ୱରପୁର, ବ୍ଲକ ଯାଜପୁର। ମୁଁ ବାହାରେ ରହିକିରି ଦାଦନ ଖଟୁଥିଲି। ଦାଦନ ଖଟିବା ଟାଇମରେ ପାରାଲିସିସ୍ ଆକ୍ରାନ୍ତ ହେଇଯାଇଛି। ମୋର ପିଲା ଦୁଇଟି, ଘର ମୂଳେ ନାହିଁ। ମେଡ଼ିସିନ ଖାଇବା ପାଇଁ ମୋ ପାଖରେ ଅର୍ଥ ସର୍ଟ। ମୁଁ ତ ବାହାରେ ରହିକି ଦାଦନ ଖଟୁଥିଲି। ମୋତେ ଆପଣ ସାହାଯ୍ୟ କଲେ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ମୋତେ ଆର୍ଥିକ ସାହାଯ୍ୟ ଦେଲେ ମୋର ମେଡ଼ିସିନ ଖର୍ଚ୍ଚ, ଘର ମୂଳେ ନାହିଁ, ଭତ୍ତା ଟଙ୍କା ବି ନାହିଁ। ପିଲା ଦୁଇଟା ଛୋଟ ଛୋଟ ପିଲା, ଆଉ କେମିତି କ'ଣ କରିବି ମୁଁ? ମୁଁ ସରକାରକୁ ଅନୁରୋଧ କରୁଛି, ସରକାର ତରଫରୁ ମୋତେ କିଛି ଆର୍ଥିକ ସାହାଯ୍ୟ, ମେଡ଼ିସିନ ଖର୍ଚ୍ଚ ଦେଲେ ମୁଁ ପିଲାମାନେ ପାଠ ପଢ଼ିବେ। ପଇସା ତ ନାହିଁ, ଆଉ ଆପଣଙ୍କୁ ସାହାଯ୍ୟ ମାଗୁଛି। ଆପଣ ଟିକେ ସାହାଯ୍ୟ କଲେ ମୁଁ ଆପଣଙ୍କ ପାଖରେ ଚିର ପ୍ରକୃତ ଋଣ ହେବି। ମୋତେ ରହିବା ପାଇଁ ଘର ନାହିଁ।
ଭତ୍ତା ଖଣ୍ଡେ, ଘର ଖଣ୍ଡେ ମୋତେ ଯୋଗାଇ ଦିଆଯାଉ।
ଭତ୍ତା, ଘର ଖଣ୍ଡେ।
Bureau report, ଉତ୍କଳ 7 live.